କୋଭିଡ-19 ଏପରି ଏକ ମହାମାରୀର ରୂପ ନେଇଛି, ଯେଉଁଥିରୁ ମୁକୁଳିବା ପାଇଁ ଉଭୟ ଭାରତ ଏବଂ ଓଡିଶା ସରକାର ବିଭିନ୍ନ ପଦକ୍ଷେପ ଗ୍ରହଣ କରୁଛନ୍ତି। ତେବେ ଏପରି ପରିସ୍ଥିତିରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଦିନ ମଜୁରିଆ ଓ ଗରିବ ଶ୍ରେଣୀର ଲୋକମାନେ। ବର୍ତମାନ କୌଣସି କାମ କରି ନ ପାରିବାରୁ ଏମାନେ ନିଜ ନିଜ ଘରେ ହିଁ ଅଛନ୍ତି। ଏହି ଦିନ ମଜୁରିଆ ଓ ଗରିବ ଶ୍ରେଣୀର ଲୋକମାନଙ୍କୁ ବର୍ତମାନ ସରକାରଙ୍କ ଦ୍ୱାରା ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଇ ଦିଆଯାଉଛି। ତେବେ ଅନନ୍ୟ ସାମଗ୍ରୀ ଠିକ୍ ଭାବରେ ସେମାନେ ପାଇପାରୁଛନ୍ତି କି ନାହିଁ, ତାହାର ତଦାରଖ ମଧ୍ୟ କରାଯାଉଛି। ପ୍ରତ୍ୟେକ କାର୍ଯ୍ୟ ସମ୍ପାଦନ ହୋଇପାରିବ, ସେଥିପାଇଁ ଡିଆରଡିଏ ପ୍ରକଳ୍ପ ନିର୍ଦ୍ଦେଶକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସ୍ୱାଭିମାନ ଅଞ୍ଚଳରେ ସ୍ଥାନୀୟ ବିଡିଓ, ତହସିଲଦାର, ବିଭିନ୍ନ ବିଭାଗର ଅଧିକାରୀ, ଏନ୍ଜିଓ କର୍ମୀ, ସ୍ୱେଚ୍ଛାସେବୀ କର୍ମୀମାନଙ୍କୁ ନେଇ ଏକ ବୈଠକ କରି ଏ ସମସ୍ତ ବିଷୟରେ ତଦାରଖ କରାଯାଇଥିଲା। ସରକାରଙ୍କ ଦ୍ୱାରା ପିଡିଏସ୍, ପେନ୍ସନ୍ ଏବଂ ଆର୍ଥିକ ସହାୟତା ପ୍ରକୃତ ହିତାଧିକାରୀଙ୍କୁ ମିଳିଛି କି ନାହିଁ, ସ୍ଥାନୀୟ ଗ୍ରାମବାସିନ୍ଦାଙ୍କୁ ସେ ପଚାରି ବୁଝିଥିଲେ। ତେବେ ସ୍ୱାଭିମାନ ଅଞ୍ଚଳ ପାଇଁ ଜିଲ୍ଲା ପ୍ରଶାସନ ଏବଂ କିଛି କର୍ତ୍ତବ୍ୟନିଷ୍ଠ ଅଫିସରଙ୍କ ଦିନରାତି ଏକ କରୁଥିବା ପରିଶ୍ରମ ହିଁ ପ୍ରମାଣିତ କରୁଛି, ସରକାରଙ୍କ ପାଇଁ ପ୍ରତ୍ୟେକଟି ଅଞ୍ଚଳରେ ବ୍ୟକ୍ତି ମୂଲ୍ୟବାନ ଅଟନ୍ତି।
ପୁରା ଦୂରରେ ରୁହ, ଦୂରରେ ରୁହ। ଆଉ ଟିକେ ପଛକୁ ଯା, ପଛକୁ ଯା, ପଛକୁ ଯା, ପଛକୁ ଯା।
କେତେ ଫୁଟ ଖୋଳା ହବ?
ସାର୍, 30।
ପାଣି ପଳେଇବ?
ହେ, ଆରାମସେ 28 27 ହେଲା ପାଣି ପଡ଼ିବ।
ଅନଲାଇନ୍ ଦେଖାଯିବା ଫଟୋଟା ଉଠେଇ ଦିଅ ଟିକେ।
ହଁ, ଉଠେଇଛି ସାର୍, ଉଠେଇଛି।
ହେଲା, ବାସ୍ ବାସ୍, ହଁ, ହେଲା। ପିଲେ, ଭଲରେ ପାଠ ପଢିବ, ହେଲା? ସ୍କୁଲ ଯିବ, ହେଲା? ସଫାସୁତୁରା ରହିବ। ହାତ ଭଲରେ ଧୋଇବ ବାରମ୍ବାର, ହେଲା? ମୁହଁରେ ମାସ୍କ ପିନ୍ଧିବ। ମାସ୍କ ନହେଲେ କ'ଣ ରୁମାଲ। ଏ ମାସ୍କ ଦିନ ଗୋଟେ ହେଲା, ତୁମକୁ ମିଳିବ ନାହିଁ। ରୁମାଲ ନହେଲେ କ'ଣ, ରୁମାଲ ନହେଲେ।
ମାଲକାନଗିରିରୁ ପ୍ରଭାତ ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।